ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣନ୍ତି କି କ୍ଷୀରରେ ଅନେକ ପୋଷକ ତତ୍ତ୍ୱ ଥାଏ, ଯାହା ଆମ ଶରୀରକୁ ମଜବୁତ କରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, କ୍ଷୀର ସାହାଯ୍ୟରେ ଆପଣ ଆପଣଙ୍କର ସୌନ୍ଦର୍ଯ୍ୟତା ମଧ୍ୟ ବଢ଼ାଇ ପାରିବେ? ଆଗକାଳରେ ରାଣୀ ମହାରାଣୀମାନେ ମଧ୍ୟ କ୍ଷୀରରେ ସ୍ନାନ କରୁଥିଲେ। କଞ୍ଚା କ୍ଷୀର ଚେହେରା ପାଇଁ ଅନେକ ଲାଭଦାୟକ ହୋଇଥାଏ। ଏହାକୁ ଆପଣ କ୍ଲିନଜର ଭାବରେ କିମ୍ବା ବ୍ଲିଚ୍ ଭାବରେ ୟୁଜ୍ କରିପାରିବେ। ଏହାକୁ ରେଗୁଲାରଲି ଚେହେରାରେ ଲଗାଇବା ଦ୍ୱାରା ସମସ୍ତ ପ୍ରକାର ଦାଗ ଚିହ୍ନ ଦୂର ହୋଇଥାଏ ଏବଂ ରଙ୍ଗ ମଧ୍ୟ ଗୋରା ହୋଇଥାଏ। ତେବେ ଆଜି ମୁଁ ଆପଣଙ୍କ ସହ ସେୟାର କରୁଛି କିପରି ଭାବେ ଆପଣ କ୍ଷୀର ସାହାଯ୍ୟରେ ଆପଣଙ୍କ ତ୍ୱଚାକୁ ଗୋରା କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ ଉପାୟ ହେଉଛି ଏହାକୁ ଆପଣ କ୍ଲିନଜର ଭାବରେ ୟୁଜ୍ କରିପାରିବେ। କ୍ଷୀର ଏକ ବହୁତ ଇଫେକ୍ଟିଭ ଫେସିଆଲ କ୍ଲିନଜର ଅଟେ। ଅଳ୍ପ କ୍ଷୀରକୁ ଏକ କଟନ ବା ତୁଳା ସାହାଯ୍ୟରେ ନେଇ ନିଜ ଚେହେରାକୁ ସଫା କରନ୍ତୁ। ଏହାପରେ ଚେହେରାକୁ ପାଣି ସାହାଯ୍ୟରେ ଧୋଇ ନିଅନ୍ତୁ। ପ୍ରତିଦିନ କ୍ଷୀର ସାହାଯ୍ୟରେ ଚେହେରାକୁ ଯଦି ସଫା କରିବେ, ତେବେ କିଛି ସପ୍ତାହ ମଧ୍ୟରେ ଆପଣଙ୍କର ଚେହେରାର ରଙ୍ଗ ବ୍ରାଇଟ୍ ହୋଇଯିବ ଏବଂ ଦାଗ ଚିହ୍ନ ମଧ୍ୟ ଦୂର ହୋଇଯିବ। ଯଦି ଆପଣ ଗୋରା ହେବା ପାଇଁ ଚାହୁଁଛନ୍ତି, ତେବେ କ୍ଷୀରକୁ ଚେହେରା ଏବଂ ବେକରେ ଲଗାଇ 10-15 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ପରେ ପାଣି ସାହାଯ୍ୟରେ ଧୋଇ ନିଅନ୍ତୁ। ଆପଣଙ୍କ ଚେହେରା ପୂର୍ବ ଅପେକ୍ଷା ସଫା ହୋଇଯିବ। କ୍ଷୀରକୁ ଆପଣ ବ୍ଲିଚ୍ ରୂପେ ୟୁଜ୍ କରିପାରିବେ। ଏଥିପାଇଁ ଆପଣ 2 ଚାମଚ କଞ୍ଚା କ୍ଷୀର ନିଅନ୍ତୁ, 1 ଚାମଚ ମହୁ ନିଅନ୍ତୁ ଏବଂ 1 ଚାମଚ ଲେମ୍ବୁ ରସ ନିଅନ୍ତୁ। ଏହି ତିନିଟି ଇନଗ୍ରେଡିଏଣ୍ଟସକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ ଏବଂ ଏହି ମିଶ୍ରଣକୁ ସଫା ଚେହେରାରେ ଲଗାନ୍ତୁ। 10-15 ମିନିଟ୍ ଯାଏଁ ଏହାକୁ ଚେହେରାରେ ଲଗାଇ ଛାଡ଼ି ଦିଅନ୍ତୁ। ପରେ ଚେହେରାକୁ ଧୋଇ ନିଅନ୍ତୁ। ଏହି ପ୍ୟାକ୍ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବାରେ ଅନେକ ହେଲ୍ପଫୁଲ୍ ହୋଇଥାଏ। କଞ୍ଚା କ୍ଷୀରକୁ ଆପଣ ବେସନ କିମ୍ବା ମୁଲତାନୀ ମାଟିରେ ମିଶାଇ ଲଗାନ୍ତୁ ଏବଂ 15 ମିନିଟ୍ ଯାଏଁ ସେପରି ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍କିନ୍ର ଶୁଷ୍କତା ବା ଡ୍ରାଇନେସ୍ ଦୂର ହେବା ସହ ସମସ୍ତ ପ୍ରକାରର ଦାଗ ଚିହ୍ନ ମଧ୍ୟ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କ ସ୍କିନ୍କୁ ୟଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏକ ହାଫ୍ କଦଳୀକୁ ଚକୁଟି ସେଥିରେ ଅଳ୍ପ କ୍ଷୀର ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଲଗାଇ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। କେଶର ସୁନ୍ଦରତା ବଢ଼ାଇବା ପାଇଁ ମଧ୍ୟ ଆପଣ କ୍ଷୀରର ୟୁଜ୍ କରିପାରିବେ। ଯଦି ଆପଣଙ୍କ କେଶ ବହୁତ ଡ୍ରାଏ ରହୁଛି, ତେବେ ଆପଣ କଞ୍ଚା କ୍ଷୀର ନିଅନ୍ତୁ ଏବଂ ଏହାକୁ କେଶର ଜଡ଼ରୁ ନେଇ ମୂଳ ପର୍ଯ୍ୟନ୍ତ ଲଗାନ୍ତୁ ଏବଂ ଅଧଘଣ୍ଟା ପାଇଁ ସେପରି ଛାଡ଼ି ଦିଅନ୍ତୁ। ଏହାପରେ ଆପଣ ଆପଣଙ୍କ କେଶକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଆପଣଙ୍କ କେଶ ବହୁତ ସଫ୍ଟ ଏବଂ ସିଲ୍କି ହୋଇଯିବ। ଏହାଦ୍ୱାରା କେଶ ଝଡ଼ିବା ସମସ୍ୟା ଦୂର ହେବା ସହ ଡ୍ୟାଣ୍ଡ୍ରଫ୍ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓ, କ୍ଷୀର ସାହାଯ୍ୟରେ ଆପଣ କିପରି ଆପଣଙ୍କର ସୁନ୍ଦରତାକୁ ବଢ଼ାଇ ପାରିବେ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।